Good morning students. ଆମେ ପ୍ରିଭିୟସ୍ କ୍ଲାସ୍ରେ ଦେଖିଥିଲେ ସମ୍ବଳ ଓ ତାର ବିକାଶର ପ୍ରକାରଭେଦ। ଆଜି ଆମେ ତାର ଆଉ କିଛି ପାର୍ଟ ବିଭାଗ ଗୁଡ଼ିକ ଦେଖିବା। ସେଥିମଧ୍ୟରୁ ଆମେ ସମ୍ବଳ କାହାକୁ କୁହାଯାଏ କ'ଣ ବୁଝିଥିଲେ, ସମ୍ବଳ କେତେ ଗୁଡ଼ିଏ ବିଶେଷତ୍ୱ ରହିଛି ବୁଝିଥିଲେ, ଆଉ ସମ୍ବଳକୁ ଉତ୍ପତ୍ତି, ପ୍ରକୃତି, ବ୍ୟବହାର, ଗୁଣ ଦୃଷ୍ଟିରୁ ବିଭାଗ କିପରି କରାଯାଇଛି ସେ ବିଷୟରେ ବି ଜାଣିଥିଲେ। ଆଜି ଆମେ ଦେଖିବା ବିକାଶ ସ୍ତର ଅନୁସାରେ ସମ୍ବଳକୁ ପୁଣି କେତେ ଭାଗରେ ବିଭକ୍ତ କରାଯାଇଛି। ସମ୍ବଳକୁ ବିକାଶ ସ୍ତର ଅନୁସାରେ ଚାରି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମଟି ହେଉଛି ଗଚ୍ଛିତ ସମ୍ବଳ, ଦ୍ୱିତୀୟଟି ହେଉଛି ସମ୍ବଳ ଭଣ୍ଡାର, ଆଉ ତୃତୀୟଟି ହେଉଛି ବିକଶିତ ସମ୍ବଳ, ଚତୁର୍ଥଟି ହେଉଛି ସଂରକ୍ଷିତ ସମ୍ବଳ। ଏ ଯେଉଁ ଚାରୋଟି ସମ୍ବଳ ଅଛି, ଏ ଚାରୋଟି ସମ୍ବଳ ଆମର ବିକାଶ ସ୍ତରରେ, ମାନେ ସମ୍ବଳକୁ କି ଉପାୟରେ ଆମେ ବିକାଶ କରୁଛୁ ସେଇ ସ୍ତର ଅନୁସାରେ ବିଭକ୍ତକରଣ କରାଯାଇଛି। ପ୍ରଥମଟି ହେଉଛି ଗଚ୍ଛିତ ସମ୍ବଳ। ଗଚ୍ଛିତ ସମ୍ବଳ କାହାକୁ କହିବା ନା ପ୍ରକୃତିର ଗନ୍ତାଘରେ ଯେଉଁ ସମ୍ବଳ ଗୁଡ଼ିକ ଗଚ୍ଛିତ ହୋଇକି ରହିଛି ବା ଭରପୁର ହୋଇକି ରହିଛି, ସେଇ ସମ୍ବଳ ଗୁଡ଼ିକୁ ଆମେ ଗଚ୍ଛିତ ସମ୍ବଳ କହିଥାଉଛୁ। ପ୍ରକୃତିର ଗନ୍ତାଘରେ ଅବ୍ୟବହୃତ ଅବସ୍ଥାରେ ଯେଉଁ ପ୍ରାକୃତିକ ସମ୍ବଳ ଗୁଡ଼ିକ ରହିଛି ବା ଗନ୍ତା ହୋଇ ରହିଛି, ସେଇ ସମ୍ବଳ ଗୁଡ଼ିକୁ ଆମେ କୋଉ ସମ୍ବଳ କହିବା? ଗଚ୍ଛିତ ସମ୍ବଳ କହିବା। ଉଦାହରଣ ସୌରଶକ୍ତି, ପବନ ଶକ୍ତି। ଗୁଜୁରାଟରେ ପବନ ଶକ୍ତି ପ୍ରଚୁର ପରିମାଣର ରହିଛି, ଯେଉଁଗୁଡ଼ିକ କି ବହୁତ ପରିମାଣରେ ଗଚ୍ଛିତ ହୋଇକି ଅଛି ଅବ୍ୟବହୃତ ଅବସ୍ଥାରେ, ଅର୍ଥାତ ଆମେ ତାକୁ ବ୍ୟବହାର କରିପାରୁ ନାହୁଁ। ସେକେଣ୍ଡରେ ରହୁଛି ସମ୍ବଳ ଭଣ୍ଡାର। ସମ୍ବଳ ଭଣ୍ଡାର ଆମେ କାହାକୁ କହିବା ନା ପରିବେଶରେ ଥିବା ପଦାର୍ଥ ଗୁଡ଼ିକ ମନୁଷ୍ୟର ଆବଶ୍ୟକତା ପୂରଣ କରିପାରିବ, ମାତ୍ର ଆଜିର ଜ୍ଞାନକୌଶଳ ମାଧ୍ୟମ ଅନୁସାରେ ବା ଜ୍ଞାନକୌଶଳ ଅନୁସାରେ ସେଗୁଡ଼ିକର ବ୍ୟବହାର ହୋଇପାରୁନାହିଁ। ଏସବୁ ଗୁଡ଼ିକ ସମ୍ବଳ ଭଣ୍ଡାରର ଅନ୍ତର୍ଭୁକ୍ତ ଯିବ। ମାନେ ସେ କହୁଛି ଯେ ପରିବେଶରେ ଯେତିକ ବି ପଦାର୍ଥ ରହିଛି ବା ଯେଉଁ ପଦାର୍ଥ ଗୁଡ଼ିକ ରହିଛି, ସେଗୁଡ଼ିକ ମନୁଷ୍ୟର ଆବଶ୍ୟକତା ପୂରଣ କରିପାରିବ, କିନ୍ତୁ ଆଜିର ଯେଉଁ ନୂଆ ଟେକ୍ନୋଲୋଜି ବା ଜ୍ଞାନ କୌଶଳ ଅଛି, ବୈଜ୍ଞାନିକ କୌଶଳ ଅଛି, ସେଇ ମାଧ୍ୟମରେ ଆମେ ଏହି ସମ୍ବଳ ଗୁଡ଼ିକୁ ବ୍ୟବହାର କରିପାରୁ ନାହୁଁ, ଯେଉଁଗୁଡ଼ିକୁ ଆମେ ସମ୍ବଳ ଭଣ୍ଡାରର ଗନ୍ତାଘରେ ରହିଛି ବୋଲି କହିବା ବା ସମ୍ବଳ ଭଣ୍ଡାର କହିବା। ତୃତୀୟରେ କ'ଣ କହିଛି? ବିକଶିତ ସମ୍ବଳ। ବିକଶିତ ସମ୍ବଳ କ'ଣ ନା ବିକଶିତ ସମ୍ବଳ ଯେଉଁ ସମ୍ବଳ ଗୁଡ଼ିକୁ ଆମେ ବ୍ୟବହାର ଉପଯୋଗୀ କରିପାରୁଛୁ, ବ୍ୟବହାର ଉପଯୋଗୀ କରିପାରୁଥିବା ସମ୍ବଳ ଗୁଡ଼ିକୁ ଆମେ ବିକଶିତ ସମ୍ବଳ କହିଥାଉଛୁ। ଉଦାହରଣ ଜଳ ବିଦ୍ୟୁତ ଶକ୍ତି, ଖଣିଜ ପଦାର୍ଥ, ପବନ ଶକ୍ତି, ଆଉ ଯାହା ବି ରାସ୍ତାଘାଟ, ସବୁ ପ୍ରକାର ସମ୍ବଳ ଗୁଡ଼ିକୁ ଆମେ ନେଇପାରିବା। କାରଣ ଯେଉଁ ଯେଉଁ ସମ୍ବଳ ଆମେ ସମ୍ବଳ କାହାକୁ କୁହାଯାଏ ବୋଲି କୁହାଯାଇଥିଲା ପିଲାମାନେ ନା ଯେଉଁ ପଦାର୍ଥ ବା ଯେଉଁ ଜିନିଷ ଗୁଡ଼ିକ ଆମର ବା ମନୁଷ୍ୟର ଆବଶ୍ୟକତା ପୂରଣ କରିପାରୁଛି, ସେ ସମ୍ବଳ ଗୁଡ଼ିକୁ ଆମେ ସମ୍ବଳ ବା ସେ ପଦାର୍ଥ ଗୁଡ଼ିକୁ ସମ୍ବଳ କହିଥାଉଛୁ। ତ ବିକଶିତ ସମ୍ବଳରେ ସେ କହୁଛି ଏଇ ଯେଉଁ ସମ୍ବଳ ଗୁଡ଼ିକ ଆମର ବ୍ୟବହାର ଉପଯୋଗୀ ହୋଇପାରୁଛି, ତେଣୁକରି ଆମେ ବିକଶିତ ସମ୍ବଳ କହିବା। ଜଳ ବିଦ୍ୟୁତ ଶକ୍ତି, ଖଣିଜ ପଦାର୍ଥ, ଆହୁରି ଅନେକ ଗୁଡ଼ିଏ ପଦାର୍ଥ ଯେଉଁଗୁଡ଼ିକ ଆମେ ବ୍ୟବହାର କରୁଛୁ। ଚତୁର୍ଥରେ କ'ଣ କହିଛି ନା ସଂରକ୍ଷିତ ସମ୍ବଳ। ସଂରକ୍ଷିତ ସମ୍ବଳ ନା ଯେଉଁ ସମ୍ବଳ ଗୁଡ଼ିକର ସନ୍ଧାନ ମିଳିଛି, ମାତ୍ର ତାର ବ୍ୟବହାର ଉପଯୋଗୀ ହୋଇପାରୁ ନାହିଁ, କିନ୍ତୁ ଭବିଷ୍ୟତରେ ତାକୁ ଆମେ ବ୍ୟବହାର ଉପଯୋଗୀ କରିବାର ସମ୍ଭାବନା ଅଛି, ସେଇଗୁଡ଼ିକୁ ଆମେ ସଂରକ୍ଷିତ ସମ୍ବଳ କହିବା। ଉଦାହରଣ ପ୍ରବାହିତ ଜଳରୁ ବିଦ୍ୟୁତ ଶକ୍ତି ଉତ୍ପାଦନ କରିବା। ଆମେ ଏବେ ଜଳ ବିଦ୍ୟୁତ ଶକ୍ତି ଉତ୍ପାଦନ କରିପାରୁଛନ୍ତି, କିନ୍ତୁ ଜଳ ଗୁଡ଼ିକୁ ମାନେ ରଖିକିରି, ଯେଉଁଟାକି ଆମେ ନଦୀବନ୍ଧ କହିଥାଉଛୁ ବା ଡ୍ୟାମ୍ ମାଧ୍ୟମରେ, ଏହିପରି ମାଧ୍ୟମରେ ଆମେ ଜଳ ବିଦ୍ୟୁତ ଶକ୍ତି ଉତ୍ପାଦନ କରୁଛୁ, କିନ୍ତୁ ପ୍ରବାହିତ ଜଳରୁ ଆମେ ଜଳ ବିଦ୍ୟୁତ ଶକ୍ତି ଉତ୍ପାଦନ କରିପାରୁନାହୁଁ। ତେଣୁକରି ସେଗୁଡ଼ିକୁ ଆମକୁ କ'ଣ କହିବା? ସଂରକ୍ଷିତ ସମ୍ବଳ। ସଂରକ୍ଷିତ ସମ୍ବଳ ଆମେ କାହାକୁ କହିବା ନା ଯେଉଁ ସମ୍ବଳ ଗୁଡ଼ିକର ସନ୍ଧାନ ମିଳିପାରିଛି, ମାତ୍ର ବ୍ୟବହାର ଉପଯୋଗୀ ହୋଇପାରୁନାହିଁ, କିନ୍ତୁ ଭବିଷ୍ୟତରେ ଉପଯୋଗୀ ହେବାର ସମ୍ଭାବନା ଅଛି, ସେଗୁଡ଼ିକୁ ଆମେ ସଂରକ୍ଷିତ ସମ୍ବଳ କହିବା। ଉଦାହରଣ ପବନ ଶକ୍ତି, ପ୍ରବାହିତ ଜଳରୁ ବିଦ୍ୟୁତ ଶକ୍ତି ଉତ୍ପାଦନ କରିବା। ଏବେ ଆମେ ନେକ୍ସଟ ଦେଖିବା ଆମର ମାଲିକାନା ଅନୁସାରେ ସମ୍ବଳକୁ ପୁଣି କେତେ ଭାଗରେ ବିଭକ୍ତ କରାଯାଇଛି। ଏବଂ ଷ୍ଟୁଡେଣ୍ଟସ୍, ମାଲିକାନା ଅନୁସାରେ ସମ୍ବଳକୁ ପୁଣି ଚାରି ଭାଗରେ ବିଭକ୍ତ କରାଯାଇଛି। ମାଲିକାନା ଅନୁସାରେ ସମ୍ବଳକୁ ଚାରି ପ୍ରକାରର କରାଯାଇଛି। ପ୍ରଥମଟି ହେଉଛି ବ୍ୟକ୍ତିଗତ ସମ୍ବଳ, ଦ୍ୱିତୀୟଟି ହେଉଛି ଗୋଷ୍ଠୀଗତ ସମ୍ବଳ, ତୃତୀୟଟି ହେଉଛି ଜାତୀୟ ସମ୍ବଳ, ଭଲସେ କହୁଛି ଶୁଣ ଷ୍ଟୁଡେଣ୍ଟସ୍, ମାଲିକାନା ଅନୁସାରେ ସମ୍ବଳ କେତେ ପ୍ରକାରର ନା ଚାରି ପ୍ରକାରର। ପ୍ରଥମଟି ହେଉଛି ବ୍ୟକ୍ତିଗତ ସମ୍ବଳ, ଦ୍ୱିତୀୟଟି ହେଉଛି ଗୋଷ୍ଠୀଗତ ସମ୍ବଳ, ତୃତୀୟଟି ହେଉଛି ଜାତୀୟ ସମ୍ବଳ, ଚତୁର୍ଥଟି ହେଉଛି ଆନ୍ତର୍ଜାତିକ ସମ୍ବଳ। ଆମେ ପ୍ରଥମ ଦେଖିବା ବ୍ୟକ୍ତିଗତ ସମ୍ବଳ। ଆମେ କଣ କହିବା ନା ଯେଉଁ ସମ୍ବଳ ଗୁଡ଼ିକ ବ୍ୟକ୍ତି ବିଶେଷଙ୍କ ଅଧୀନରେ ରହିଥାଏ, ଯେଉଁ ସମ୍ବଳ ଗୁଡ଼ିକ ବ୍ୟକ୍ତି ବିଶେଷଙ୍କ ଅଧୀନରେ ରହିଥାଏ, ସେଇ ସମ୍ବଳକୁ ଆମେ କ'ଣ କହିବା ନା ବ୍ୟକ୍ତିଗତ ସମ୍ବଳ କହିବା। ଉଦାହରଣ, ବ୍ୟକ୍ତିମାନଙ୍କ ଅଧୀନରେ କ'ଣ ରହୁଛି? ଘର, ଜମି, ଏସବୁ ଗୁଡ଼ିକ ଆସିବ ଇତ୍ୟାଦି। ଘର, ଜମି ଏସବୁ ବା ଟଙ୍କା, ସୁନା ଏସବୁ ଗୁଡ଼ିକ ଆମର ବ୍ୟକ୍ତି ବିଶେଷଙ୍କ ଅଧୀନରେ ଆସିବ। ଗୋଷ୍ଠୀଗତ ସମ୍ବଳର କାହାକୁ କହିବା ନା ଯେଉଁ ସମ୍ବଳ ଗୁଡ଼ିକ ଗୋଷ୍ଠୀ ବା କେତେ ଜଣ ବ୍ୟକ୍ତି ବିଶେଷଙ୍କ ହାତରେ ରହିଥାଏ, ବ୍ୟକ୍ତି ବିଶେଷଙ୍କ ହାତରେ ରହିଥାଏ। ଗୋଷ୍ଠୀଗତ ସମ୍ବଳ ଆମେ କାହାକୁ କହିବା ନା ଯେଉଁ ସମ୍ବଳ ଗୁଡ଼ିକ ଗୋଷ୍ଠୀ ବା କେତେ ଜଣ ବ୍ୟକ୍ତି ବିଶେଷଙ୍କ ହାତରେ ରହିଥାଏ, ତାହାକୁ ଆମେ ଗୋଷ୍ଠୀଗତ ସମ୍ବଳ କହିଥାଉଛୁ। ଉଦାହରଣ, ପୋଖରୀ, ଶ୍ମଶାନ, ରାସ୍ତାଘାଟ, ସ୍କୁଲ ଇତ୍ୟାଦି। ଗୋଷ୍ଠୀଗତ ସମ୍ବଳ ଆମେ କାହାକୁ କହିବା ନା ଯେଉଁ ସମ୍ବଳ ଗୁଡ଼ିକ କେତେ ଗୋଷ୍ଠୀ ବା କେତେ ଜଣ ବ୍ୟକ୍ତି ବିଶେଷଙ୍କ ହାତରେ ରହିଥାଏ, ତାହାକୁ ଆମେ ଗୋଷ୍ଠୀଗତ ସମ୍ବଳ କହିଥାଉଛୁ। ଉଦାହରଣ, ପୋଖରୀ, ଶ୍ମଶାନ, ରାସ୍ତାଘାଟ ଏସବୁ ବ୍ୟକ୍ତି ବିଶେଷଙ୍କ ଅଧୀନରେ। ମାନେ ପୋଖରୀଟା ଜଣଙ୍କର ବୋଲି ଆମେ କହିପାରିବାନି। ଶ୍ମଶାନରେ ସମସ୍ତେ ମରିଲେ ସେଠୁ ନେଇକି ଆମେ ତାକୁ ଯୋଉ ଅଗ୍ନି ମୁଖାଗ୍ନି ଦେଇଥାଉଛୁ। ଆଉ ରାସ୍ତାଘାଟ ତ ସମସ୍ତଙ୍କର। ତେଣୁକରି ଏଇସବୁ ସମ୍ବଳ ଗୁଡ଼ିକୁ ଆମେ ଗୋଷ୍ଠୀଗତ ସମ୍ବଳ କହିବା। ଏବେ ତୃତୀୟରେ ଦେଖିବା ଜାତୀୟ ସମ୍ବଳ। ଜାତୀୟ ସମ୍ବଳ କ'ଣ କହୁଛି ନା ଆମ ଦେଶର ଭୌଗୋଳିକ ସୀମାରେଖା ମଧ୍ୟରେ ଥିବା ସମସ୍ତ ସମ୍ବଳ ଏବଂ ସମୁଦ୍ର ପତନ ଠାରୁ 12 ନଟିକାଲ ବା 22.2 କିମି। ମନେ ରଖିବ ଷ୍ଟୁଡେଣ୍ଟସ୍, 12 ନଟିକାଲ ହେଉଛି 22.2 କିମି। ସମୁଦ୍ର ପତନ ଠାରୁ 12 ନଟିକାଲ ପର୍ଯ୍ୟନ୍ତ ଥିବା ସମ୍ବଳ। ଜାତୀୟ ସମ୍ବଳ ଆମେ କାହାକୁ କହିବା? ଆମ ଦେଶର ଭୌଗୋଳିକ ସୀମାରେଖା ମଧ୍ୟରେ ଥିବା ସମସ୍ତ ସମ୍ବଳ ଏବଂ ସମୁଦ୍ର ପତନ ଠାରୁ 12 ନଟିକାଲ ପର୍ଯ୍ୟନ୍ତ ଥିବା ସମସ୍ତ ସମ୍ବଳ ଜାତୀୟ ସମ୍ବଳର ଅନ୍ତର୍ଗତ ଆସିବ। ଅର୍ଥାତ୍ ଏହି ସମ୍ବଳ ଗୁଡ଼ିକ ଆମ ଦେଶର ସମ୍ବଳ ଭାବରେ ଯିବ। ଏବେ ଆମେ ଦେଖିବା ଆନ୍ତର୍ଜାତିକ ସମ୍ବଳ। ଦେଖ ଷ୍ଟୁଡେଣ୍ଟସ୍, ଆମେ ଚତୁର୍ଥଟି ଦେଖିବା ଆନ୍ତର୍ଜାତିକ ସମ୍ବଳ। ଯେଉଁ ଆନ୍ତର୍ଜାତିକ ସମ୍ବଳ ଆମେ କାହାକୁ କହିବା ନା ଯେଉଁ ସମ୍ବଳ ଗୁଡ଼ିକ ଆନ୍ତର୍ଜାତିକ ଅନୁଷ୍ଠାନ ଦ୍ୱାରା ପରିଚାଳିତ ହୋଇଥାଏ, ତାହାକୁ ଆମେ ଆନ୍ତର୍ଜାତିକ ସମ୍ବଳ କହିଥାଉଛୁ। ଆଉ ଉଦାହରଣ କ'ଣ ଆସିବ ନା ସମୁଦ୍ର ପତନ ଠାରୁ 200 ନଟିକାଲ ପରବର୍ତ୍ତିତ ବା 200 ନଟିକାଲ ପରେ ଯେଉଁ ଯେଉଁ ସାମୁଦ୍ରିକ ସମ୍ବଳ ଗୁଡ଼ିକ ରହିଛି, ସେଇ ସବୁ ସମ୍ବଳ ଗୁଡ଼ିକ ଆମ ଆନ୍ତର୍ଜାତିକ ସମ୍ବଳର ଅନ୍ତର୍ଭୁକ୍ତ ହୋଇଥାଏ। ଏବେ ଷ୍ଟୁଡେଣ୍ଟସ୍, ନେକ୍ସଟ ଆମେ ଦେଖିବା ସମ୍ବଳର ବିକାଶ କ'ଣ। ସମ୍ବଳର ବିକାଶ କ'ଣ ଆମେ ପ୍ରଥମେ ଦେଖିବା ପୂର୍ବରୁ ଆମେ ଜାଣିଛ ସମ୍ବଳ କାହାକୁ କୁହାଯାଏ ବୁଝିଲ, ସମ୍ବଳର ପ୍ରକାରଭେଦ ବୁଝିଲ, ସମ୍ବଳ ପ୍ରକୃତି, ଉତ୍ପତ୍ତି, ବ୍ୟବହାର ଏବଂ ପରିମାଣ ଅନୁସାରେ ଏବଂ ମାଲିକାନା ଦୃଷ୍ଟିରୁ କେତେ ପ୍ରକାରର କ'ଣ କ'ଣ ଜାଣିଲ। ଏବେ ଆମେ ଦେଖିବା ସମ୍ବଳର ବିକାଶ କ'ଣ। ସମ୍ବଳର ବିକାଶ କହିଲେ ଦେଖ, ସେ କହୁଛି କେତେ ବ୍ୟକ୍ତି ବିଶେଷ, କେତେ ବ୍ୟକ୍ତିଙ୍କର ଅତ୍ୟଧିକ ଲୋଭ ଯୋଗୁଁ ଆମର ସମ୍ବଳର ହ୍ରାସ ହେଉଛି। କାରଣ ମନୁଷ୍ୟ।
ବା ସମ୍ବଳ ମିଳିବ ନାହିଁ, ଆଉ କିଛି ଲୋକ ପାଖରେ ପ୍ରଚୁର ପରିମାଣର ସମ୍ବଳ ରହିବ, ଯାହାଫଳରେ ଏଠାରେ ଥିଲା ବାଲା ଏବଂ ନଥିଲା ବାଲା ଶ୍ରେଣୀ ସୃଷ୍ଟି ହୋଇଥାଏ। ଦ୍ୱିତୀୟରେ କ'ଣ କହୁଛି ନା ସମ୍ବଳର ଯେଉଁ ଉତ୍ତୋଳନ ଆମେ କରୁଛୁ ବା ମନ ଇଚ୍ଛା ସମ୍ବଳ ଉତ୍ତୋଳନ ଯୋଗୁଁ ପରିବେଶ ପ୍ରଦୂଷଣ ହୋଇଥାଏ, ଓଜନ ସ୍ତର ହ୍ରାସ ହୋଇଥାଏ, ଭୂକ୍ଷୟ ହୋଇଥାଏ ଏବଂ ଭୂତପ୍ତୀକରଣ ହୋଇଥାଏ। ଏଠାରେ ଆମେ ଭଲସେ ବୁଝ, ସେ କହୁଛି ସମ୍ବଳ ଆମକୁ ପ୍ରଚୁର ପରିମାଣର ସମ୍ବଳ ମିଳୁଛି ବୋଲି ଆମେ ତାର ମନ ଇଚ୍ଛା ଉତ୍ତୋଳନ କରିପାରିବା ନାହିଁ। ଯଦି ପ୍ରାକୃତିକ ପରିବେଶରୁ ଆମେ ସମ୍ବଳ ମନ ଇଚ୍ଛା ଉତ୍ତୋଳନ କରିବୁ, ତାହେଲେ ଆମର ପରିବେଶ ପ୍ରଦୂଷଣ ହୁଏ, କାରଣ ସମ୍ବଳ ଉତ୍ତୋଳନ ସମୟରେ ଆମର ବିଭିନ୍ନ ପ୍ରକାର ବିଷାକ୍ତ ଗ୍ୟାସ୍ ଗୁଡ଼ିକ ଆସିଥାଏ, ପରିବେଶ ପ୍ରଦୂଷଣ ହୁଏ ଏବଂ ଓଜନ ସ୍ତର ହ୍ରାସ ହୋଇଥାଏ। ଆମର ଯେଉଁ ସ୍ତର ରହିଛି, ସେ ସ୍ତର ଗୁଡ଼ିକର ଓଜନ ସ୍ତର କମିଯାଇଥାଏ, ଯାହାଫଳରେ ବିଶ୍ୱରେ ପୁରା ଭୂତପ୍ତୀକରଣ। ଭୂତପ୍ତୀକରଣ ମାନେ କ'ଣ ନା ଆମର ଭୂମି ଗୁଡ଼ିକ ଗରମ ହେବା ଫଳରେ ଯେଉଁ ଆଗ୍ନେୟ ଉଦ୍ଗୀରଣ ସୃଷ୍ଟି ହୋଇଥାଉଛି ଏବଂ ଆମକୁ ପ୍ରଚୁର ପରିମାଣର ଗରମ ବା ଯେଉଁ ତାପମାତ୍ରା ବଢ଼ିଥାଏ ଏବଂ ଭୂକ୍ଷୟ ବି ହୋଇଥାଏ ବା ଭୂମି ନଷ୍ଟ ବି ହୋଇଥାଏ। ତେଣୁକରି ସମ୍ବଳର ଆମର ମନ ଯେଉଁ ସମ୍ବଳ ଉତ୍ତୋଳନ ସଠିକ ଭାବରେ କରିବା ବା ଆବଶ୍ୟକତା ଅନୁସାରେ କରିବା, ତାହେଲେ ସମ୍ବଳର ସଠିକ ବିକାଶ ହୋଇପାରିବ। ତୃତୀୟରେ, ସରି, ଚତୁର୍ଥରେ କହିଛି ଜୀବନମାନ ଉନ୍ନତି ପାଇଁ ଏବଂ ବିଶ୍ୱ ଶାନ୍ତି ପାଇଁ ସମ୍ବଳର ପୋଷଣୀୟ ବିକାଶ ଆବଶ୍ୟକ। ଜୀବନମାନ ଉନ୍ନତି ପାଇଁ ବା ଆମକୁ ଆମେ ଜାଣିଲେ ଯେ ସମ୍ବଳର ସଠିକ ବ୍ୟବହାର କରିବା ଦ୍ୱାରା ମନୁଷ୍ୟ ନିଜର ଜୀବନଯାପନ ପ୍ରଣାଳୀକୁ ଉନ୍ନତିଶୀଳ କରିଥାଏ। ଜୀବନମାନ ଉନ୍ନତି କରିବା ପାଇଁ ଏବଂ ସାରା ବିଶ୍ୱ କିପରି ଭଲସେ ରହିବ ବା ଶାନ୍ତିରେ ରହିବ, ସେଥିପାଇଁ ସମ୍ବଳର ପୋଷଣୀୟ ବିକାଶ ଆବଶ୍ୟକ। ଅର୍ଥାତ୍ ଆମକୁ ଯେତିକି ଦରକାର ଆମେ ସେତିକି ବ୍ୟବହାର କରିବା ଉଚିତ ଜୀବନମାନ ଉନ୍ନତି କରିବା ପାଇଁ ବା ସଠିକ ନିହାତି ଦରକାର ଜିନିଷ ହିଁ ଆମେ ବ୍ୟବହାର କରିବା। ନେକ୍ସଟ ପଏଣ୍ଟ ହେଉଛି ପାରିସ୍ଥିତିକ ସମସ୍ୟାରୁ ଭବିଷ୍ୟତକୁ ରକ୍ଷା କରିବା ପାଇଁ ସମ୍ବଳର ବ୍ୟବହାର, ଆବିଷ୍କାର ଏବଂ ଉତ୍ତୋଳନର ସୁଚିନ୍ତିତ ଯୋଜନା କରିବା ଆବଶ୍ୟକ। ଅର୍ଥାତ୍ ଯେଉଁ ସମ୍ବଳ ଉତ୍ତୋଳନ ଯୋଗୁଁ ବା ସମ୍ବଳର ବିକାଶ କରିବା ପାଇଁ ଆମେ ଅତ୍ୟଧିକ ଉତ୍ତୋଳନ କରିବା ବି ଠିକ୍ ନୁହେଁ। ସେଥିପାଇଁ ପାରିସ୍ଥିତିକ ସମସ୍ୟାରୁ ବା ଏ ଯେଉଁ ସମ୍ବଳର ବ୍ୟବହାର ଦ୍ୱାରା କିମ୍ବା ଉତ୍ତୋଳନ ସମୟରେ ଆମକୁ ଯେଉଁ ଭୂତପ୍ତୀକରଣ ହେଉ କିମ୍ବା ଭୂକ୍ଷୟ ହେଉ କିମ୍ବା ଓଜନ ସ୍ତର ହ୍ରାସ ହୋଇଥାଏ, ପରିବେଶ ପ୍ରଦୂଷଣ ହୋଇଥାଏ, ଏସବୁରୁ ରକ୍ଷା ପାଇବା ପାଇଁ ବା ବିଶ୍ୱକୁ ରକ୍ଷା କରିବା ପାଇଁ ଆମେ କ'ଣ କରିବା ଉଚିତ ନା ସମ୍ବଳର ସଠିକ ବ୍ୟବହାର କରିବା, ତାର ଆବିଷ୍କାର ଏବଂ ଉତ୍ତୋଳନର ଗୋଟେ ସୁଚିନ୍ତିତ ଯୋଜନା କରିବା। ସେଇ ଯୋଜନା ଅନୁସାରେ ହିଁ ଆମେ ସମ୍ବଳକୁ ବ୍ୟବହାର କରିପାରିବା ବା କେତିକି ପରିମାଣ ଉତ୍ତୋଳନ କରିବା, କେତିକି ପରିମାଣରେ ଆବିଷ୍କାର କରିବା ନିହାତି ଦରକାର, ଯାହାର ବି ଗୋଟେ ଯୋଜନା କରିବା ଉଚିତ। ନେକ୍ସଟ ଆମେ ଦେଖିବା ପ୍ରାକୃତିକ ସମ୍ବଳର ଯୋଜନା, ମାନେ ପ୍ରକୃତିରୁ ମିଳୁଥିବା ସମ୍ବଳ। ମନୁଷ୍ୟକୁ ସମ୍ବଳ ପ୍ରଚୁର ପରିମାଣରେ ମିଳୁଛି ବୋଲି ମନ ଇଚ୍ଛା ବ୍ୟବହାର କରିକି ସେ ପରିବେଶକୁ ଏବଂ ନିଜକୁ ବିପଦ ଆଡ଼କୁ ଠେଲି ଦେଉଛି। କିନ୍ତୁ ପ୍ରାକୃତିକ ସମ୍ବଳର ଆମେ ଯଦି ସଠିକ ବ୍ୟବହାର କରିବା ବା ତାର ସଠିକ ଯୋଜନା କରି ବ୍ୟବହାର କରିବା, ତାହେଲେ ମନୁଷ୍ୟ ନିଜେ ଏବଂ ପ୍ରକୃତିକୁ ବା ପରିବେଶକୁ ମଧ୍ୟ ସୁରକ୍ଷା ଦେଇପାରିବ। ପ୍ରଥମେ ଏଠି କ'ଣ ହେଇଛି? ଭୂମି, ମୃତ୍ତିକା, ବାୟୁ, ଜଳ, ପ୍ରାଣୀ, ଉଦ୍ଭିଦ ଏସବୁ ଯେଉଁ ହେଉଛି ଗୋଟେ ଗୋଟେ ପ୍ରାକୃତିକ ସମ୍ବଳ। ଏଇ ସମ୍ବଳ ଗୁଡ଼ିକ ଠାରୁ ମନୁଷ୍ୟ ସବୁବେଳେ ନିଜର ଆବଶ୍ୟକତା ପୂରଣ କରିଥାଏ। ସେଥିରୁ ଆମକୁ ଯେଉଁ ଯେଉଁ ସୁବିଧା ମିଳୁଛି, ସେଇ ସୁବିଧାରୁ ମନୁଷ୍ୟ ନିଜର ଚାହିଦା ପୂରଣ କରିଥାଏ ଏବଂ ସେ ଚାହିଦା ପୂରଣ ପାଇଁ ପ୍ରକୃତିକୁ ଅନବରତ ଭାବରେ ଶୋଷଣ କରିବାରେ ଲାଗିଛି। ପ୍ରାକୃତିକ ସମ୍ବଳର ଯୋଜନାରେ ସେ କହୁଛି ମନୁଷ୍ୟ ଭୂମି, ମୃତ୍ତିକା, ବାୟୁ, ଜଙ୍ଗଲ, ପ୍ରାଣୀ, ଉଦ୍ଭିଦ ଏସବୁ ପ୍ରାକୃତିକ ସମ୍ବଳରୁ ନିଜର ଚାହିଦା ପୂରଣ କରିବା ପାଇଁ ପ୍ରକୃତିକୁ ମନ ଇଚ୍ଛା ବା ଅନବରତ ଭାବରେ ଶୋଷଣ କରିବାରେ ଲାଗିଛି, ଯାହାଫଳରେ ଆମର ପ୍ରାକୃତିକ ସମ୍ବଳର ଯୋଜନା ସଠିକ ହେଇପାରିବ ନାହିଁ। ନେକ୍ସଟ ପଏଣ୍ଟ କ'ଣ କହିଛି ନା ପ୍ରାକୃତିକ ସମ୍ବଳର ବ୍ୟବହାରରେ ମିତବ୍ୟୟତା ରଖିବା ଆବଶ୍ୟକ। ମିତବ୍ୟୟତା ବା ସଠିକ ଆମେ କେତିକି ପରିମାଣରେ ବ୍ୟବହାର କରିବା, ମିତବ୍ୟୟତା ରଖିବା ଆବଶ୍ୟକ। ସେଗୁଡ଼ିକର ଉପଯୁକ୍ତ ସଂରକ୍ଷଣ କରିବା ବି ଉଚିତ। ପ୍ରାକୃତିକ ସମ୍ବଳ ଆମର ଚାହିଦା ଅନୁସାରେ ହିଁ ବ୍ୟବହାର କରିବା, ଚାହିଦା ଅନୁସାରେ ଏବଂ ଆଗାମୀ ଭବିଷ୍ୟତ ପାଇଁ କିପରି ସଂରକ୍ଷିତ ରହିବ ସେଥିପ୍ରତି ଧ୍ୟାନ ଦେବା ଉଚିତ। ତୃତୀୟରେ କ'ଣ କହୁଛି ନା ଜନସଂଖ୍ୟା ବୃଦ୍ଧି ଦ୍ୱାରା ପ୍ରାକୃତିକ ପରିବେଶ ହ୍ରାସ ପାଉଛି। ତମେ ଏଇଟା ବି ଜାଣିଛ, ଯଦି ଜନସଂଖ୍ୟା ବୃଦ୍ଧି ହୁଏ ତାହେଲେ ଜନସଂଖ୍ୟା ବୃଦ୍ଧି ଦ୍ୱାରା ମନୁଷ୍ୟର ଚାହିଦା ଅନୁସାରେ ପ୍ରାକୃତିକ ପରିବେଶ ଉପରେ ବି ପ୍ରଭାବ ପଡ଼ିବ। କାରଣ ଯେତେ ମନୁଷ୍ୟ ବଢ଼ି ବଢ଼ି ଯିବେ, ସେମାନଙ୍କର ଖାଇବା, ପିଇବା, ରହିବା, ଘର ଦ୍ୱାର ଇତ୍ୟାଦି ସବୁ ପ୍ରକାର ଆବଶ୍ୟକତା ପଡ଼ିବ, ଯାହାଫଳରେ ଜନସଂଖ୍ୟା ଦ୍ୱାରା ପ୍ରାକୃତିକ ପରିବେଶ ଉପରେ ବେଶୀ ପ୍ରଭାବ ପଡ଼ିଥାଉଛି। ତେଣୁକରି ଜନସଂଖ୍ୟାକୁ ଯଦି ଆମେ ନିୟନ୍ତ୍ରଣ କରିପାରିବା ବା ଜନସଂଖ୍ୟାକୁ ନିୟନ୍ତ୍ରଣ ରଖିବା ପାଇଁ ଚେଷ୍ଟା କରିବା, ଯାହାଫଳରେ ଆମର ପ୍ରାକୃତିକ ପରିବେଶ ଆଉ ହ୍ରାସ ହେବ ନାହିଁ ବା ପ୍ରାକୃତିକ ସମ୍ବଳର ଆମେ ସଠିକ ଯୋଜନା ବା ବ୍ୟବହାର କରିପାରିବା। ନେକ୍ସଟ କହୁଛି କ'ଣ ନା ପୃଥିବୀର ସମସ୍ତ ସମ୍ବଳକୁ ଅବିଚାରିତ ଭାବେ ଲୁଣ୍ଠିତ କରିବା ହେଉଛି ମନୁଷ୍ୟର ଗୋଟେ ଅଭ୍ୟସ୍ତ ବା ବର୍ତ୍ତମାନ ସମୟରେ ମନୁଷ୍ୟର ଗୋଟେ ପ୍ରକୃତି ବା ପ୍ରବୃତ୍ତି ହୋଇଗଲାଣି ଯେ ପୃଥିବୀର ଯେତିକି ବି ସମ୍ବଳ ଅଛି, ସେ ସମ୍ବଳକୁ ସେ ମନ ଇଚ୍ଛା ବା ଅବିଚାରିତ ବା ବିଚାର କରୁ ଯେ ଭବିଷ୍ୟତରେ ଆମର ଯଦି ଏ ସମ୍ବଳ ସରିଯାଏ ତାହେଲେ କ'ଣ ହେବ, ସେହିପରି ନ ଭାବି ସେ ମନ ଇଚ୍ଛା ଲୁଣ୍ଠିତ କରିବାରେ ଲାଗିଛି ବା ମନ ଇଚ୍ଛା ବ୍ୟବହାର କରିବାରେ ଲାଗିଛି, ଯାହାଫଳରେ ପ୍ରାକୃତିକ ସମ୍ବଳର ଯେଉଁ ଯୋଜନାରେ ବା ପ୍ରାକୃତିକ ସମ୍ବଳର ବିକାଶ ହେଉ କିମ୍ବା ପ୍ରାକୃତିକ ସମ୍ବଳର ନିୟନ୍ତ୍ରଣ ବା ସନ୍ତୁଳିତ ରହିନଥାଏ। ନେକ୍ସଟ କହୁଛି ମନୁଷ୍ୟର ଚାହିଦା ଓ ପ୍ରାକୃତିକ ସମ୍ବଳର ବ୍ୟବହାର ମଧ୍ୟରେ ସନ୍ତୁଳନ ରକ୍ଷା କରିବା ନିହାତି ଦରକାର। ସେ କହୁଛି ମନୁଷ୍ୟର ଯେଉଁ ଚାହିଦା ବା ଆବଶ୍ୟକତାର ଏବଂ ପ୍ରାକୃତିକ ସମ୍ବଳର ବ୍ୟବହାର ମଧ୍ୟରେ ନିହାତି ସନ୍ତୁଳନ ରହିବା ଦରକାର ବା ସମନ୍ୱୟ। ଆମର ଯେତିକି ଦରକାର ଆମେ ସେତିକି ପ୍ରାକୃତିକ ସମ୍ବଳ ବ୍ୟବହାର କରିବା ଏବଂ ଆଗାମୀ ବଂଶଧର ପାଇଁ ବା ଆଗାମୀ ପିଢ଼ି ପାଇଁ ଆମେ ପ୍ରାକୃତିକ ସମ୍ବଳକୁ ସୁରକ୍ଷା କରିବା ନିହାତି ଆବଶ୍ୟକ, ଯାହାଫଳରେ ପ୍ରାକୃତିକ ସମ୍ବଳର ସଠିକ ଉପଯୋଗିତା ହୋଇପାରିବ ଏବଂ ପ୍ରତ୍ୟେକ ମନୁଷ୍ୟ ବି ନିଜର ଆବଶ୍ୟକତା ପୂରଣ ପାଇଁ ପ୍ରାକୃତିକ ସମ୍ବଳକୁ ବ୍ୟବହାର କରିପାରିବ। ନେକ୍ସଟ ଆମେ ଦେଖିବା ଧାରଣୀୟ ବିକାଶ। ଧାରଣୀୟ ବିକାଶ ମେନ୍ ଇମ୍ପୋର୍ଟାଣ୍ଟ, ଭଲସେ ବୁଝ। ଧାରଣୀୟ ବିକାଶ ଆମେ କାହାକୁ କହିବା ନା ସମ୍ବଳର ସୁବିନିଯୋଗ କରି ଆଗାମୀ ବଂଶଧରଙ୍କ ପାଇଁ ସମ୍ବଳ ସଂରକ୍ଷିତ ରଖିବା ପାଇଁ ବା ସଂରକ୍ଷଣ ରଖିବା ପାଇଁ ଆମେ ଧାରଣୀୟ ବିକାଶ କହିବା। ଧାରଣୀୟ ବିକାଶ କାହାକୁ କହିବା ନା ସମ୍ବଳର ସୁବିନିଯୋଗ କରି ଆଗାମୀ ବଂଶଧରଙ୍କ ପାଇଁ ସଂରକ୍ଷଣ ରଖିବାକୁ ଧାରଣୀୟ ବିକାଶ କୁହାଯାଏ। ମାନେ ଆମକୁ ଯେତିକି ଦରକାର ସମ୍ବଳ ଆମେ ସେତିକି ବ୍ୟବହାର କରିବା, ତା ବାଦେ ଆମର ଆଗାମୀ ବଂଶଧର ବା ପିଢ଼ି ଯେଉଁମାନେ ବି ଆସିବେ ସେମାନଙ୍କ ପାଇଁ ବି ଆମେ ସମ୍ବଳ ସଂରକ୍ଷଣ ରଖିବା, ଯାହାକୁ ଆମେ ଧାରଣୀୟ ବିକାଶ କହିଥାଉଛୁ। ଧାରଣୀୟ ବିକାଶର ପାଞ୍ଚ କେତେ ଗୁଡ଼ିଏ ବିଶେଷତ୍ୱ ରହିଛି। ସେ ବିଶେଷତ୍ୱ ଗୁଡ଼ିକ କ'ଣ କ'ଣ ଦେଖ ଭଲସେ। ପ୍ରଥମଟି ହେଉଛି ପୃଥିବୀର ସମସ୍ତ ଜୀବଜନ୍ତୁ ପ୍ରତି ସମ୍ମାନ ଓ ଯତ୍ନଶୀଳ ହେବା ଆବଶ୍ୟକ। ସେ କହୁଛି ପୃଥିବୀରେ ଯେତିକ ବି ଜୀବଜନ୍ତୁ ଅଛନ୍ତି, ସେ ଛୋଟ ହଉ କି ବଡ଼ ହଉ, ଛୋଟ ପିମ୍ପୁଡ଼ି ଠାରୁ ଆରମ୍ଭ କରି ବଡ଼ ଡାଇନୋସର ପର୍ଯ୍ୟନ୍ତ ସମସ୍ତଙ୍କୁ ଆମେ ସମ୍ମାନ ଦେବା ଆଉ ସେମାନଙ୍କ ପ୍ରତି ଯତ୍ନଶୀଳ ହେବା ବା ସେମାନଙ୍କର ଧ୍ୟାନ ଦେବା ଉଚିତ। ଦ୍ୱିତୀୟଟି କହୁଛି ମନୁଷ୍ୟର ଜୀବନ ଧାରଣରେ ଉନ୍ନତି ଆଣିବା। ପ୍ରାକୃତିକ ସମ୍ବଳକୁ ବ୍ୟବହାର କରି ଆମର ଯେଉଁ ଦୈନନ୍ଦିନ ଜୀବନଯାପନ ପ୍ରଣାଳୀକୁ ଉନ୍ନତ କରିବା ବା ଉନ୍ନତ ଆଣିବା ହେଉଛି ଧାରଣୀୟ ବିକାଶର ଗୋଟେ ବିଶେଷତ୍ୱ। ତା ମାନେ ନୁହେଁ ଯେ ଆମେ ମନ ଇଚ୍ଛା ପ୍ରାକୃତିକ ସମ୍ବଳକୁ ବ୍ୟବହାର କରିବା, ସଠିକ ଆବଶ୍ୟକତା ଅନୁସାରେ। ତୃତୀୟଟି କହୁଛି ପୃଥିବୀର ସାମର୍ଥ୍ୟ ଓ ବିବିଧତାର ସଂରକ୍ଷଣ କରିବା। ସେ କହୁଛି ପୃଥିବୀର ସାମର୍ଥ୍ୟ ଅର୍ଥାତ୍ ପୃଥିବୀରେ ଯେତିକି ବି ପ୍ରାକୃତିକ ସମ୍ବଳ ରହିଛି, ସେଇ ପ୍ରାକୃତିକ ସମ୍ବଳର ସାମର୍ଥ୍ୟ ବା ଯେଉଁ ସାମର୍ଥ୍ୟ ଏବଂ ବିଭିନ୍ନତାର ବା ପ୍ରକୃତିର ପରିବେଶ, ଯେଉଁ ପରିବେଶଟାକୁ ସଂରକ୍ଷିତ ରଖିବା ପାଇଁ ଚେଷ୍ଟା କରିବା। ନେକ୍ସଟ କହୁଛି ପ୍ରାକୃତିକ ସମ୍ବଳର କ୍ଷୟକୁ ହ୍ରାସ କରିବା। ଆମେ ଏବେ ଜାଣିଲେ ମନୁଷ୍ୟକୁ ଆମେ ସମ୍ବଳର ସୃଷ୍ଟିକର୍ତ୍ତା ବି କହିଥାଉଛୁ ଆଉ କ୍ଷୟକାରୀ ବି କହିଥାଉଛୁ, କାରଣ ମନୁଷ୍ୟ ଚାହିଁଲେ ସମ୍ବଳକୁ ସୃଷ୍ଟି ବି କରିପାରିବ ଆଉ କ୍ଷୟ ବି ବା ନଷ୍ଟ ବି କରିପାରିବ। କିନ୍ତୁ ପ୍ରାକୃତିକ ସମ୍ବଳର କ୍ଷୟକୁ ଆମେ ହ୍ରାସ କରିବାକୁ ହେଲେ ପ୍ରଥମେ ଆମେ କ'ଣ କରିବାକୁ ହେବ ନା ପ୍ରାକୃତିକ ସମ୍ବଳର ଉପଯୋଗିତାଟା ବା ବ୍ୟବହାରଟାକୁ କମେଇବାକୁ ପଡ଼ିବ ବା ଯେତିକି ଦରକାର ସେତିକି ବ୍ୟବହାର କରିବା। ଜନସଂଖ୍ୟା ବୃଦ୍ଧି ଯେଉଁ ହେଉଛି ସେଇଟାକୁ ନିୟନ୍ତ୍ରଣ କରିବାକୁ ପଡ଼ିବ ଆଉ ଲୋକମାନଙ୍କୁ ସଚେତନତା କରିବା ଦରକାର ପ୍ରାକୃତିକ ସମ୍ବଳ ବ୍ୟବହାର ବିଷୟରେ। ନେକ୍ସଟ କହୁଛି ପରିବେଶ ପ୍ରତି ବ୍ୟକ୍ତିଗତ ଆଭିମୁଖ୍ୟ ଓ ବ୍ୟବହାରରେ ପରିବର୍ତ୍ତନ ଆଣିବା। ପରିବେଶ ପ୍ରତି ଯେଉଁ ମନୁଷ୍ୟମାନଙ୍କର ଯେଉଁ ଆଭିମୁଖ୍ୟ ବା ମତାମତ ଅଛି ବା ଚିନ୍ତାଧାରା ଅଛି, ସେସବୁ ପରିବର୍ତ୍ତନ କରିବା ଆଉ ବ୍ୟବହାର ପରିବର୍ତ୍ତନ କରିବା। ବା ଲୋକମାନେ ପରିବେଶ ଗଛ ଅଛି ବୋଲି ମନ ଇଚ୍ଛା ଯେଉଁ କାଟି ଦିଅନ୍ତି, ଯାହାଫଳରେ ଜଙ୍ଗଲ ଗୁଡ଼ିକ ନଷ୍ଟ ହୋଇଯାଇଥାଏ, ସେଠାରେ ଥିବା ପଶୁପକ୍ଷୀ ଗୁଡ଼ିକ ବାସସ୍ଥାନ ହରାଇ ଦିଅନ୍ତି। ତେଣୁକରି ଏଇ ଯେଉଁ ବିଭିନ୍ନ ପ୍ରକାର ସମସ୍ୟା ହେଉଛି, ଆଉ ଗଛ କାଟିବା ଦ୍ୱାରା ଆମର କ'ଣ ହୋଇଥାଉଛି ନା ବର୍ଷା ସଠିକ ପରିମାଣର ହୋଇନଥାଏ ବା ଅନିୟମିତତା ଦେଖାଯାଇଥାଏ, ଯାହାଫଳରେ ମରୁଡ଼ି, ବନ୍ୟା, ବାତ୍ୟା ଏପରି ବିଭିନ୍ନ ପ୍ରକାର ପ୍ରାକୃତିକ ବିପତ୍ତି ଗୁଡ଼ିକ ମାଡ଼ି ଆସିଥାଏ।
ତେଣୁକରି ଲୋକମାନଙ୍କ ମନରେ ଯଦି ପରିବେଶ ପ୍ରତି ଆମ ତାଙ୍କର ଆଭିମୁଖ୍ୟ ବା ମତାମତଟାକୁ ଆମେ ବଦଳେଇ ଦେଇପାରିବା, ତାହେଲେ ଆମର ଧାରଣୀୟ ବିକାଶ ହୋଇପାରିବ ବା ଲୋକମାନଙ୍କ ମନରେ ପରିବେଶ ପ୍ରତି ଭଲ ଭାବନା ଜାଗ୍ରତ ହୋଇପାରିବ। ନେକ୍ସଟ ପଏଣ୍ଟ ହେଉଛି ସମ୍ବଳ ପ୍ରାକୃତିକ ପରିବେଶର ଉପଯୋଗିତା ପ୍ରତି ଲୋକମାନଙ୍କୁ ସଚେତନ କରାଇବା। ସମ୍ବଳ ପ୍ରାକୃତିକ ପରିବେଶର ଉପଯୋଗିତା ପ୍ରତି, ଅର୍ଥାତ୍ ସମ୍ବଳ କ'ଣ, କିପରି ଆମର ବ୍ୟବହାରରେ ଆସୁଛି, ପ୍ରାକୃତିକ ପରିବେଶରେ ଯଦି ଆମେ ମନ ଇଚ୍ଛା ସବୁ ଜିନିଷ ବ୍ୟବହାର କରିବା ତାହେଲେ ଆମକୁ କ'ଣ କ'ଣ କ୍ଷତି କ୍ଷୟ ହେଉଛି ବା କ୍ଷତି ଘଟୁଛି, ସେସବୁର ଉପଯୋଗିତା କ'ଣ ଲୋକମାନଙ୍କୁ ଜଣାଇବା ଦରକାର ଏବଂ ଲୋକମାନଙ୍କୁ ସଚେତନତା କରାଇବା ଦରକାର, ଯାହାଫଳରେ ଲୋକମାନେ ସମ୍ବଳ ଏବଂ ପ୍ରାକୃତିକ ପରିବେଶର ଉପଯୋଗିତାଟା କ'ଣ ଜାଣିପାରିବେ। ସେଥିପାଇଁ ଆମର ସରକାର କ'ଣ କ'ଣ କରିଥାନ୍ତି ନା କେତେ ଗୁଡ଼ିଏ ବନ ମହୋତ୍ସବ କରିଥାନ୍ତି, ସାମାଜିକ ବନୀକରଣ କରିଥାନ୍ତି, କୃଷି କ୍ଷେତ୍ରୀୟ ବନୀକରଣ, ଏହିପରି ବିଭିନ୍ନ ପ୍ରକାର ବନୀକରଣ ବା ଗଛରୋପଣ କାର୍ଯ୍ୟକ୍ରମ କରି ପ୍ରାକୃତିକ ପରିବେଶ ଓ ସମ୍ବଳର ଉପଯୋଗିତାକୁ ବୁଝେଇଥାନ୍ତି ବା ସଚେତନ କରେଇଥାନ୍ତି। ଏବେ ଜାଣିଲେ ପିଲାମାନେ ସମ୍ବଳ ଓ ତାର ବିକାଶର, ସମ୍ବଳ ବିକାଶ କ'ଣ, ପ୍ରାକୃତିକ ସମ୍ବଳ ସଂରକ୍ଷଣ କିପରି କରିବା, ଧାରଣୀୟ ବିକାଶ କ'ଣ, ତାର ବିଶେଷତ୍ୱ ଗୁଡ଼ିକ କ'ଣ କ'ଣ ରହିଛି। ନେକ୍ସଟ ଆମେ ଦେଖିବା ସମ୍ବଳ ସଂରକ୍ଷଣ ଆମେ କିପରି କରିବା। ସମ୍ବଳକୁ ଯଦି ସଂରକ୍ଷଣ କରିପାରିବ ନାହିଁ, ଆଉ ଆମ ଭାରତ ସରକାର ସେଥିପାଇଁ କ'ଣ କ'ଣ ଯୋଜନା କରିଛନ୍ତି, ସେସବୁ ବୁଝିବା ଦ୍ୱାରା ଆମେ ସମ୍ବଳ ପ୍ରତି ଆମର ମନରେ ଯେଉଁ ମନୋଭାବନା ରହିଛି ସେସବୁ ଦୂର ହୋଇପାରିବ। ଦେଖ ଷ୍ଟୁଡେଣ୍ଟସ୍, ଏବେ ଆମେ ଦେଖିବା ସମ୍ବଳର ସଂରକ୍ଷଣ କ'ଣ ଆଉ ତାର ଉଦ୍ଦେଶ୍ୟ କ'ଣ ଏବଂ ଭାରତରେ ସମ୍ବଳକୁ ସଂରକ୍ଷିତ କରିବା ପାଇଁ କ'ଣ କ'ଣ ଯୋଜନା ଗୁଡ଼ିକ କରାଯାଇଛି। ପ୍ରଥମେ ଦେଖ, ସମ୍ବଳ ସଂରକ୍ଷଣ କାହାକୁ କୁହାଯାଏ? ତମେ ପୂର୍ବରୁ ପଢ଼ିଲ ଧାରଣୀୟ ବିକାଶ କାହାକୁ କହିବା ନା ସମ୍ବଳର ସଠିକ ବ୍ୟବହାର କରି ଆଗାମୀ ବଂଶଧର ପାଇଁ ସଂରକ୍ଷିତ ରଖିବା ପାଇଁ ଧାରଣୀୟ ବିକାଶ କୁହାଯାଏ। ଏଇଠି କହୁଛି ସମ୍ବଳର ସଯତ୍ନ ବିନିଯୋଗ ତଥା ନବୀକରଣ ପାଇଁ ଆମେ ଯଥେଷ୍ଟ ସମୟ ଦେବାକୁ ସମ୍ବଳ ସଂରକ୍ଷଣ କରିବା। ଅର୍ଥାତ୍ ସମ୍ବଳକୁ ଆମେ ସଠିକ ଭାବରେ ବ୍ୟବହାର କରିବା ବା ସଯତ୍ନ ବିନିଯୋଗ କରିବା ଏବଂ ପୁଣି ଥରେ ସୃଷ୍ଟି ହେବା ପାଇଁ ବା ନବୀକରଣ ଯୋଗ୍ୟ ବା ନବୀକରଣ ହେବା ପାଇଁ ଯଥେଷ୍ଟ ସମୟ ଦେବାକୁ ସମ୍ବଳ ସଂରକ୍ଷଣ କୁହାଯାଏ। ଏ ସମ୍ବଳ ସଂରକ୍ଷଣ ମୁଖ୍ୟତଃ ଆମେ ତିନୋଟି ଉପାୟରେ କରିଥାଉଛୁ। ପ୍ରଥମଟି ହେଉଛି ସମ୍ବଳ ବ୍ୟବହାରର ଯଥାୋଚିତ ହ୍ରାସ କରିବା। ସମ୍ବଳକୁ ଆମେ ଯେତିକି ପରିମାଣରେ ବ୍ୟବହାର କରୁଛୁ ତାର ଆମ ଚାହିଦା ଅନୁସାରେ କମ ବ୍ୟବହାର କରିବା ପାଇଁ ଚେଷ୍ଟା କରିବା। ଦ୍ୱିତୀୟଟି ହେଉଛି ପୁନଃ ଚକ୍ରୀକରଣ କୌଶଳ ଅବଲମ୍ବନ କରିବା। ପୁନଃ ଚକ୍ରୀକରଣ କୌଶଳ ଅର୍ଥାତ୍ ଯେଉଁ ସମ୍ବଳ ଗୁଡ଼ିକୁ ଆମେ ବ୍ୟବହାର ଥରେ କଲା ପରେ ବି ତାକୁ ଆମେ ପୁଣି ଥରେ ପୁନଃ ଚକ୍ରଣ କରି ବା ପୁଣି ଥରେ ନୂଆ କରି କରି ତାକୁ ବ୍ୟବହାର ଯୋଗ୍ୟ କରିପାରିବା। ତୃତୀୟଟି ହେଉଛି ପୁନଃ ବ୍ୟବହାର, ଅର୍ଥାତ୍ ଗୋଟେ ଜିନିଷ ବା ଗୋଟେ ସମ୍ବଳକୁ ଆମେ ବ୍ୟବହାର କଲା ପରେ ତାକୁ ଆମେ କିପରି ପୁରୁଣା ହୋଇଗଲେ ବା ତା କିଛି ଦିନ ପରେ ତାକୁ ଆମେ ପୁନଃ ବ୍ୟବହାର କରିପାରିବା। ଏଇ ତିନୋଟି ଉପାୟରେ ଆମେ ସମ୍ବଳ ସଂରକ୍ଷଣ କରିପାରିବା, ଯାହାକି ମୁଖ୍ୟତଃ 3R ଭାବରେ ପରିଚିତ। 3R ବୋଲେ ଭଲସେ ବୁଝିବ। 3R ହେଉଛି ଆର୍ ମାନେ ରିଡ୍ୟୁସ୍, ମାନେ ପରିମାଣର ହ୍ରାସ କରିବା। ଆର୍ ଆଉ ଗୋଟିଏ ଆର୍ ହେଉଛି ରିସାଇକେଲ ବା ପୁଣି ଥରେ ତାକୁ ପୁନଃ ଚକ୍ରଣ କରିବା ବା ପୁଣି ଥରେ ପୁନଃ ନୂଆ କରି ସୃଷ୍ଟି କରିବା। ଆଉ ଗୋଟେ ଆର୍ ହେଉଛି ରିୟୁଜ୍ ବା ପୁଣି ଥରେ ବ୍ୟବହାର କରିବା। ଯେପରି ତମେ ରିୟୁଜ୍ ପଲିଥିନ୍, ବଜାରରୁ କିଛି ଜିନିଷ ଆଣିଲ ପଲିଥିନରେ, ତା ସେଇ ପଲିଥିନ୍ଟା ଖରାପ ହେବନି ନା, ତ ତାକୁ ପୁଣି ଥରେ ଆମେ ବ୍ୟବହାର କରିପାରିବା। ରିସାଇକେଲ ବିନ୍, ଯେପରି ଆମର ଦେଖିଥିବ କେତେ ଗୁଡ଼ିଏ ସହର ବା ଗାଁ ଗୁଡ଼ିକରେ କାଗଜ ବହି ଖାତା ଗୁଡ଼ିକ ନେବା ପାଇଁ ଆସିଥାଉଛନ୍ତି ଏବଂ ପ୍ଲାଷ୍ଟିକ୍ ଗୁଡ଼ିକ, ଏସବୁ ଗୁଡ଼ିକ ଆମେ କ'ଣ କରୁଛନ୍ତି ନା ପୁନଃ ଚକ୍ରଣ ମାଧ୍ୟମରେ ପୁଣି ଥରେ ବ୍ୟବହାର କରିପାରୁଛନ୍ତି। ରିଡ୍ୟୁସ୍ ବା ପୁଣି ଥରେ କିଛି ପରିମାଣର ହ୍ରାସ କରିବା। ସମ୍ବଳକୁ ଆମେ ଯେତିକି ବି ବ୍ୟବହାର କରୁଛନ୍ତି ଚାହିଦା ଅନୁସାରେ ବ୍ୟବହାର କରିବା ଆଉ ଯାହା ବି ଜିନିଷ ସେସବୁ ରଖିବା ପାଇଁ ବା ହ୍ରାସ କରିବା ପାଇଁ ଚେଷ୍ଟା କରିବା। ଆଉ ଏ ସମ୍ବଳ ସଂରକ୍ଷଣର ମୁଖ୍ୟ ଉଦ୍ଦେଶ୍ୟ ବା ଉଦ୍ଦେଶ୍ୟ କ'ଣ? ଆମେ ସମ୍ବଳ ସଂରକ୍ଷଣ କାହିଁକି କରିବା? ପ୍ରଥମଟି ହେଉଛି ଜୀବନ ଧାରଣ ପାଇଁ ଅପରିହାର୍ଯ୍ୟ ପରିବେଶ ସୁରକ୍ଷା। ଆମ ଜୀବନଯାପନ ପ୍ରଣାଳୀ ପାଇଁ ପରିବେଶ ସୁରକ୍ଷାଟା ନିହାତି ଭାବରେ ଦରକାର। ଯଦି ଆମେ ମନ ସମ୍ବଳ ମିଳୁଛି ବା ପ୍ରଚୁର ପରିମାଣର ସମ୍ବଳ ଅଛି ବୋଲି ମନ ଇଚ୍ଛା ବ୍ୟବହାର କରିବା, ତାହେଲେ ପରିବେଶ ପ୍ରତି ବିପଦ ସୃଷ୍ଟି ହୋଇଥାଏ। ଯେପରି ତମେ ପୂର୍ବରୁ ପଢ଼ିଲ ସମ୍ବଳ ବିକାଶରେ କିପରି କ'ଣ ହେଉଛି, ପରିବେଶ ଯଦି ବା ନଷ୍ଟ ହୁଏ ତାହେଲେ ଆମର ଠିକ୍ ପରିମାଣର ବର୍ଷା ମନୁଷ୍ୟର ପ୍ରଥମ କାମ ବା ନିହାତି ଆବଶ୍ୟକ। ଯଦି ଜୈବ ବିବିଧତାକୁ ସେ ସଠିକ୍ ଭାବରେ ସୁରକ୍ଷା ନ ଦିଏ, ତାହେଲେ ତା ପ୍ରତି ପ୍ରାକୃତିକ ବିପତ୍ତି ମାଡ଼ି ଆସିବ। ନେକ୍ସଟ ହେଉଛି ପରିବେଶ ସରି ପରିସଂସ୍ଥାରେ ଅନ୍ତର୍ନିହିତ ଶକ୍ତିକୁ ଅକ୍ଷୁଣ୍ଣ ରଖିବା ବା ପରିବେଶର ଯେଉଁ କ୍ଷମତା ରହିଛି, ଅନ୍ତର୍ନିହିତ ଗୁଣ ବା ଶକ୍ତି ରହିଛି, ତାକୁ ଆମେ ସବୁଦିନ ପାଇଁ ଅକ୍ଷୁଣ୍ଣ ରଖିବା ପାଇଁ ଚେଷ୍ଟା କରିବା ବା କିପରି ସେ ଶକ୍ତି ନଷ୍ଟ ନ ହୁଏ ସେଥିପାଇଁ ଚେଷ୍ଟା କରିବା। ନେକ୍ସଟ ପଏଣ୍ଟ ହେଉଛି 3Rର ବ୍ୟବହାର, ଯେଉଁଟାକି ତମକୁ କହିଲି। 3R ବ୍ୟବହାର କ'ଣ କରୁଛି? 3R ମାନେ ପୁନଃ ସମ୍ବଳର ବ୍ୟବହାର ଯଥାଶୀଘ୍ର ହ୍ରାସ କରିବ, ପୁନଃ ଚକ୍ରୀୟ କୌଶଳ ମାଧ୍ୟମ ଅବଲମ୍ବନ କରିବ ଏବଂ ପୁନଃ ବ୍ୟବହାର କରିବା ନିହାତି ଆବଶ୍ୟକ। ଏଇ ତିନୋଟି ଜିନିଷକୁ ଯଦି ଆମେ ଭଲ ଭାବରେ ବ୍ୟବହାର କରିବା ବା ବୁଝିବା, ତାହେଲେ ଆମର ସମ୍ବଳକୁ ସଂରକ୍ଷଣ କରିପାରିବା। ଏବେ ଆମେ ଦେଖିବା ଭାରତରେ ସମ୍ବଳ ସଂରକ୍ଷଣ ଓ ବିକାଶ ପାଇଁ କ'ଣ କ'ଣ ଯୋଜନା ନିଆଯାଇଛି। ପ୍ରଥମ ପଏଣ୍ଟ ଦେଖ, ସମ୍ବଳର ଆବଶ୍ୟକତା ନିର୍ଦ୍ଧାରଣ କରିବ, ସମ୍ବଳ ପ୍ରାପ୍ତିର ସ୍ଥାନ ଚିହ୍ନଟୀକରଣ କରିବ ଏବଂ ସମ୍ବଳର ଚାହିଦା ଆକଳନ କରିବ। ଆମେ ମନେକର ଗୋଟେ ଜାଗାରେ ସମ୍ବଳ ବା ସୁନା କି ହୀରା କି ଯାହା ବି ଖଣିଜ ପଦାର୍ଥ ଅଛି ବୋଲି ଜାଣିଲେ, ତାହେଲେ ସେଇ ସମ୍ବଳଟା ଆମକୁ କେତିକି ପରିମାଣର ଆବଶ୍ୟକତା ଏବଂ ସମ୍ବଳ ପ୍ରାପ୍ତିର ସ୍ଥାନ ଚିହ୍ନଟୀକରଣ, ଅର୍ଥାତ୍ କେଉଁ ଜାଗାରେ ଅଛି, ସମ୍ବଳର ଚାହିଦା ଆକଳନ କରିବା, ସେଇ ସମ୍ବଳକୁ ବଜାରରେ ବା ମନୁଷ୍ୟର ଆବଶ୍ୟକତା ପୂରଣ କରିପାରୁଛି କି ନାହିଁ, ଏସବୁ ଚିହ୍ନଟୀକରଣ କରିବା ନିହାତି ଆବଶ୍ୟକ, ଯେଉଁଟାକି ସମ୍ବଳ ସଂରକ୍ଷଣ ଯୋଜନାର ପଏଣ୍ଟ ବିଷୟବସ୍ତୁ ଆସୁଛି। ନେକ୍ସଟ ପଏଣ୍ଟ ହେଉଛି ଖଣିଜ ସରି ଗଚ୍ଛିତ ପରିମାଣ ଓ ବିକାଶ ସ୍ତର ଆକଳନର ସର୍ବେକ୍ଷଣ କରିବା ଏବଂ ମାନଚିତ୍ରୀକରଣ କରିବା, ସଂଖ୍ୟାତ୍ମକ ଏବଂ ଗୁଣାତ୍ମକ ମୂଲ୍ୟାୟନ କରିବା। ଅର୍ଥାତ୍ ସମ୍ବଳରେ କେତେ ପରିମାଣର ଗଚ୍ଛିତ ହୋଇ ରହିଛି ଏବଂ ସେ ଯଦି ସମ୍ବଳକୁ ଆମେ ଉତ୍ତୋଳନ କରୁଛୁ, ତାହେଲେ ତାର ବିକାଶ ସ୍ତର କେତେ ପରିମାଣର ରହିଛି ବା ସର୍ବେକ୍ଷଣ ବା ଜାଣିବା ପାଇଁ ଚେଷ୍ଟା କରିବା। ମାନଚିତ୍ରୀକରଣ କରିବା, ଅର୍ଥାତ୍ ସମ୍ବଳଟା କେଉଁ ଜାଗାରେ ଅଛି, କେତେ ପରିମାଣର ଅଛି, କେତେ ଗଭୀରରେ ଅଛି, ତାର ମାନଚିତ୍ରୀକରଣ କରିବା ନିହାତି ଆବଶ୍ୟକ। ଏବଂ କେତିକି ସଂଖ୍ୟକ ବା ଆମକୁ ଉତ୍ତୋଳନ କଲେ ତାର ପରିମାଣରେ ଆମକୁ କେତେ ପରିମାଣର ମିଳିବ, ନିହାତି ମୂଲ୍ୟାୟନ କରିବା ଆବଶ୍ୟକ। ନେକ୍ସଟ ପଏଣ୍ଟ ହେଉଛି କ'ଣ? ସମ୍ବଳ ଉତ୍ତୋଳନ, କ୍ରିୟାତ୍ମକ ମୂଲ୍ୟ ଏବଂ ବ୍ୟବହାର ଯୋଜନାର ସଂରଚନା ଏବଂ ପୁନଃ ବ୍ୟବହାର ଯୋଜନା କରିବା ନିହାତି ଆବଶ୍ୟକ। ସେ କହୁଛି ସମ୍ବଳ ସଂରକ୍ଷଣରେ ଆମେ ସମ୍ବଳକୁ ଯେଉଁ ଉତ୍ତୋଳନ କରିବା, ତାର କ୍ରିୟାତ୍ମକ ମୂଲ୍ୟ କେତେ ହେବ, ଅର୍ଥାତ୍ ସେ ସମ୍ବଳକୁ ଯଦି ଆମେ ଉତ୍ତୋଳନ କରୁଛୁ ତାହେଲେ କେତେ ପରିମାଣର ଆମକୁ ମୂଲ୍ୟ ମିଳିବ। ବ୍ୟବହାର ଯୋଜନାର ସଂରଚନା କରିବା, ଅର୍ଥାତ୍ ଗଠନ, କିପରି ବ୍ୟବହାର କରିବା, କେଉଁଥିରେ ବ୍ୟବହାର କରିବା, କେଉଁଥିପାଇଁ ବ୍ୟବହାର କରିବା, ତାର ମୂଲ୍ୟ କେତେ ହେବ, ଏସବୁର ଗଠନ କରିବା ନିହାତି ଆବଶ୍ୟକ। ଆଉ ପୁନଃ ବ୍ୟବହାର ତ ଜାଣିଛ, ଯେଉଁ ସମ୍ବଳକୁ ଆମେ ଉତ୍ତୋଳନ କରୁଛନ୍ତି ସେ ସମ୍ବଳକୁ ଆମେ ପୁଣି ଥରେ ବ୍ୟବହାର କରିପାରିବା କି ନାହିଁ, ତାର ବି ଯୋଜନା କରିବା ନିହାତି ଆବଶ୍ୟକ। ନେକ୍ସଟ କହୁଛି ଆମେ ଯେଉଁ ସମ୍ବଳ ଉତ୍ତୋଳନ କରିବା ପାଇଁ ଚେଷ୍ଟା କରିବା, ସମ୍ବଳ ଉତ୍ତୋଳନ ସମୟରେ ଯେଉଁ ଯନ୍ତ୍ରପାତି ଦରକାର ହେବ, ସେଇ ଯନ୍ତ୍ରପାତି ଗୁଡ଼ିକ ଉପଲବ୍ଧ ଅଛି କି ନାହିଁ ଦେଖିବା। ଯନ୍ତ୍ରପାତିର ଉପଲବ୍ଧି, ଉପଯୁକ୍ତ ଜ୍ଞାନ କୌଶଳ, ପ୍ରଯୁକ୍ତିବିଦ୍ୟା ଏବଂ ବଜାରରେ ତାର ମୂଲ୍ୟ କେତେ, ଅନୁଷ୍ଠାନ ରଖିବା ପାଇଁ ଅବସ୍ଥାନ ବା କେଉଁ ଜାଗାରେ ଅଛି ରହିବ, ଏସବୁ ନିର୍ଦ୍ଧାରଣ କରିବା ନିହାତି ଆବଶ୍ୟକ। କାରଣ ସମ୍ବଳ ଆମେ ଉତ୍ତୋଳନ କରୁଛନ୍ତି ମାନେ ବା କୌଣସି ଖଣିଜ ପଦାର୍ଥ ହେଉ କିମ୍ବା କିଛି ବି ପଦାର୍ଥ ଆମେ ଉତ୍ତୋଳନ କରୁଛନ୍ତି, ତାହେଲେ ସେଥିପାଇଁ କ'ଣ କ'ଣ ଯନ୍ତ୍ରପାତି ଆବଶ୍ୟକ, ଆଉ ବଜାରରେ ସେ ଦ୍ରବ୍ୟର ବା ସେ ସମ୍ବଳର ମୂଲ୍ୟ କେତେ ଅଛି, ଆଉ ସେଥିପାଇଁ କ'ଣ କ'ଣ ପ୍ରଯୁକ୍ତି ବିଦ୍ୟା ବା ଜ୍ଞାନକୌଶଳ ଦରକାର ଏବଂ କେଉଁ ଜାଗାରେ ରଖିବା, କେଉଁଠାରେ ରଖିବା, ଏସବୁ ନିର୍ଦ୍ଧାରଣ କରିବା ନିହାତି ଆବଶ୍ୟକ। ନହେଲେ ସମ୍ବଳର ସଂରକ୍ଷଣ ବା ଯୋଜନାରେ ବାଧା ସୃଷ୍ଟି ହୁଏ। ନେକ୍ସଟ ପଏଣ୍ଟ ହେଉଛି ସମ୍ବଳ ବିକାଶ ଯୋଜନା ଓ ଜାତୀୟ ବିକାଶ ଯୋଜନା ମଧ୍ୟରେ ସମନ୍ୱୟ ରହିବା ନିହାତି ଆବଶ୍ୟକ। ଅର୍ଥାତ୍ ଆମେ ସମ୍ବଳ ଯେଉଁ ବିକାଶ କରିବା ପାଇଁ ଯେଉଁ ଚେଷ୍ଟା କରୁଛନ୍ତି ଏବଂ ଆମ ଦେଶରେ ଯେଉଁ ଜାତୀୟ ସମ୍ବଳର ବିକାଶ ପାଇଁ ଯେଉଁ ପଦ୍ଧତି ଅବଲମ୍ବନ କରାଯାଉଛି, ସେସବୁରେ ସମାନତା ରହିବା ନିହାତି ଆବଶ୍ୟକ। ନାହିଁ କି ଆମକୁ ସମ୍ବଳ ବା ଅଧିକ ପରିମାଣର ସମ୍ବଳ ଅଛି ବୋଲି ଆମେ ମନ ଇଚ୍ଛା ବ୍ୟବହାର କରିଚାଲିବା। କାରଣ କିଛି କିଛି ସମ୍ବଳ ଅଛି ଯେଉଁଗୁଡ଼ାକୁ ବ୍ୟବହାର କରିବା ଦ୍ୱାରା ସରିଯାଏ, ଯେଉଁଟାକି ତମେ ପଢ଼ିଛ, ପୂରଣ କରିପାରିବା ନାହିଁ। କୋଇଲା, ପେଟ୍ରୋଲିୟମ ଏସବୁ ସମ୍ବଳ ଗୁଡ଼ିକ ଯଦି ଆମେ ଥରେ ସରିଯାଏ, ତାହେଲେ ତାକୁ ସୃଷ୍ଟି କରିବା ପାଇଁ ହଜାର ହଜାର ବର୍ଷ ଲାଗିଥାଏ। ତେଣୁକରି ସମ୍ବଳର ସଠିକ୍ ବ୍ୟବହାର ଏବଂ ସଠିକ୍ ସଂରକ୍ଷଣ କରିବା ନିହାତି ଆବଶ୍ୟକ। ଏବେ ଆମେ ଜାଣିଲେ ଷ୍ଟୁଡେଣ୍ଟ, ସମ୍ବଳ କାହାକୁ କୁହାଯାଏ, ସମ୍ବଳ।
ଆଉ ଆମେ ନେକ୍ସଟ କ୍ଲାସରେ ଅନ୍ୟ କିଛି ସେକ୍ସନ ବା ଅନ୍ୟ କିଛି ପାଠ ପଢ଼ିବା। Thank you, students.